ଫଟୋ ବାହାର କଲେ ମୋ ନାଁ ଥିଲା ନା? ଫଟୋ ବି ଥିଲା। ଫଟୋ ବାହାରିଥିଲା ଏଇ ଯୋଉ ଇଏଟା ଆମର ଖେଳ ଟୁର୍ଣ୍ଣାମେଣ୍ଟ, ମୋ ନାଁ ଥିଲା।
ମୁରାରୀ ତ୍ରିପୁରାନ୍ତକାରୀ ଭାନୋ ସସେବ ମେଷୋତା ବୁଧସ ଗୁରୁ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ।
ବହୁତ ବର୍ଷ ପୂର୍ବେ ଆମେ ପ୍ରଚେଷ୍ଟା କରିଥିଲୁ ଏଠି ମନ୍ଦିରଟିଏ ସ୍ଥାପନ କରିବା ପାଇଁ। ଏଠି ଆମର ଗାୟକ ଭୂଷଣ ଘନଶ୍ୟାମ ନାୟକଙ୍କ ଜନ୍ମପୀଠ, ସେଇ ତାଙ୍କରି ଜନ୍ମପୀଠ ତଥା ଏ ଶାକଦ୍ୱୀପୀ ବ୍ରାହ୍ମଣ ସମାଜକୁ ଏକତ୍ରିତ କରିବା ପାଇଁ ମୋର ପ୍ରଚେଷ୍ଟା ଥିଲା ବହୁ ଦିନରୁ। ପିଲାମାନେ ଯାହା ହଉ ସହଯୋଗ କରିଥିଲେ, ସେଇଠୁ ଆମର ନବଗ୍ରହ ମନ୍ଦିରର ସୃଷ୍ଟି ହେଲା। ଏବେ ନବମ ବର୍ଷ ଯଜ୍ଞ, 9 ବର୍ଷ ହେଲା ଆମର ମନ୍ଦିର ପ୍ରତିଷ୍ଠା ହେଇକି ଯଜ୍ଞ ଚାଲି ଆସିଛି। ତେଣୁ ଏଠି ନବଗ୍ରହ ମନ୍ଦିର ଯାଜପୁର ଜିଲ୍ଲାରେ ନାହିଁ, ତେଣୁ ଏଠି ପ୍ରଥମ ହେଉଛି ନବଗ୍ରହ ମନ୍ଦିର। ସେ ନବଗ୍ରହ ମନ୍ଦିରରେ ବହୁତ ବ୍ୟକ୍ତି, ନବଗ୍ରହ ହେଉଛନ୍ତି ଜଗନ୍ନାଥଙ୍କର ଭୁଜ ସଦୃଶ, ତେଣୁ ଜଗନ୍ନାଥଙ୍କର ଇଚ୍ଛା ପୂର୍ଣ୍ଣ ହୁଏ ନବଗ୍ରହଙ୍କ ଦ୍ୱାରା। ତେଣୁ ଯେଉଁ ପାପତାପର ଦଣ୍ଡ କିମ୍ବା ମୁକ୍ତି ତାଙ୍କରି ଦ୍ୱାରା ମିଳେ। ତାଙ୍କୁ ଆରାଧନା କଲେ ସମସ୍ତ ପାପତାପରୁ ମୁକ୍ତି ମିଳିଥାଏ, ସମସ୍ତ କଷ୍ଟରୁ ମୁକ୍ତି ମିଳିଥାଏ। ତେଣୁ ଏ ଅଞ୍ଚଳର ଲୋକମାନେ ଏ ନବଗ୍ରହ ମନ୍ଦିର ହେବା ଦିନଠାରୁ ବହୁତ ଲୋକ ଏଠାରେ ଉପସ୍ଥିତ ହେଉଛନ୍ତି।
ଆମର ଏଇ ଯେଉଁ ନବଗ୍ରହ ମନ୍ଦିରଟିଏ ସ୍ଥାପିତ 8 ବର୍ଷ ହେଲାଣି। ତ୍ରିଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ 8 ବର୍ଷ ଧରି ଏଠି ଅନୁଷ୍ଠିତ ହୋଇ ଆସୁଛି। ଏଠାରେ ଦୈବଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଗ୍ରହଯଜ୍ଞ ସାଧିତ ହୁଏ। ଏଠି ଆମ ଅଞ୍ଚଳର ଆଖପାଖ ଅଞ୍ଚଳର ବହୁ ବ୍ୟକ୍ତି ଦେବତାମାନଙ୍କର ବିଗ୍ରହମାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି ନବଗ୍ରହଙ୍କର, ଏବଂ ବହୁ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ଦ୍ୱାରା ଏ ଅନୁଷ୍ଠାନଟି ଧୀରେ ଧୀରେ ଆଗେଇ ଚାଲିଛି।